ଆକ୍ଚୁଆଲି ଓଡ଼ିଶାର ରାଜନୀତିର ଯଦି ଆମେ ଫର୍ଦ୍ଦ ଖୋଜିବା, ତାହେଲେ ଦାମ ରାଉତକୁ ବାଦ ଦେଇକି କିଛି କହିହେବନି। ମାନେ ସେ ଜଣେ ଏତେ ବିଜ୍ଞ, ଏତେ ଜ୍ଞାନୀଗୁଣୀ ଲୋକ, ତାଙ୍କ ପରି ମନ୍ତ୍ରୀ ଓଡ଼ିଶା ମନ୍ତ୍ରିମଣ୍ଡଳରେ ତା ପୂର୍ବରୁ ଏବେ ବହୁତ କମ୍ ପରିଲକ୍ଷିତ ହୁଏ। ତାର କାରଣ ହେଲା ତାଙ୍କର ଦୀର୍ଘ ଇତିହାସଠୁ ଆରମ୍ଭ କରିକି ଓଡ଼ିଶାର ସମସ୍ତ ଭୌଗୋଳିକ ପରିସ୍ଥିତିକୁ ସେ ବହୁତ ଭଲ ଭାବରେ ନିରୀକ୍ଷଣ କରିଥାନ୍ତି। ମନ୍ତ୍ରିମଣ୍ଡଳରେ ମୁଁ ଜାଣିବାରେ ପଞ୍ଚାୟତ ରାଜକୁ ଆଜି ଯଦି ସ୍ୱଚ୍ଛଳ ଆଉ ସ୍ୱାବଲମ୍ବୀ କରାଯାଇଛି ମହିଳାମାନଙ୍କର ବିକାଶ କ୍ଷେତ୍ରରେ, ତାହେଲେ ପ୍ରଥମେ ପଞ୍ଚାୟତ ରାଜରେ ଯେଉଁ ଶିଶିର ସରସ ମେଳା, ପ୍ରଥମେ ହିଁ ଦାମ ରାଉତଙ୍କ ଏଇଟା ଥିଲା ତାଙ୍କର ପରିକଳ୍ପନା। ତାଙ୍କରି ପରିକଳ୍ପନାରେ ଆଜି ଶିଶିର ସରସ ମେଳା ହେଉଛି। କୃଷି ମେଳା ଯେଉଁ ଆପଣମାନେ ଦେଖୁଛନ୍ତି, ସେ କୃଷି ମନ୍ତ୍ରୀ ଥିଲା ବେଳେ ସେ ଏଇ କୃଷି ମେଳାଟାକୁ କରିଥିଲେ ଆଉ କୃଷିର ଯନ୍ତ୍ରପାତିର ଗୋଟେ ମେଳା କରିଥିଲେ, ଯେଉଁଟାକି ଓଡ଼ିଶାରେ ଏପରିକି ଯେଉଁ ପ୍ରକାର ନୂଆ ଦିଗ୍ଦର୍ଶନ ଦେବାରେ, ମହିଳାମାନଙ୍କୁ ସଶସ୍ତ୍ର କରିବାରେ, ସାଧାରଣ ଯେଉଁ ଗରିବ ଗରିବ ଲୋକ ଅଛନ୍ତି, ଶିଶିର ସରସ ଜରିଆରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା ଅତୁଳନୀୟ। ମାନେ ସେ ଅବର୍ତ୍ତମାନରେ ଯଦିଓ ତାଙ୍କର ଦେହାନ୍ତ ହେଲା, କିନ୍ତୁ ବର୍ତ୍ତମାନ ତାଙ୍କର ସେଇ ଯେଉଁ କାର୍ଯ୍ୟଧାରାକୁ ଯଦି ଆମେ ବଜାୟ ରଖିବା, ତାହେଲେ ଦାମ ରାଉତଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ସ୍ପଷ୍ଟବାଦୀ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ଅନେକ କଷ୍ଟ ହୁଏ, କିନ୍ତୁ ଯାହା କହନ୍ତି ସେମାନେ ଠିକ୍ କଥା ହିଁ କହନ୍ତି। ସୋସାଇଟିକୁ ପରିବର୍ତ୍ତନ କରିବାରେ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ସେଥିରେ ଆମେ ଯଦି ଅନେକ ଭୁଲ ତ୍ରୁଟି କରିବା, ଭୁଲ ତ୍ରୁଟିକୁ ସଂଶୋଧିତ କରିବାରେ ଯଦି କିଛି ବୟୋଜ୍ୟେଷ୍ଠ ଲୋକ ଆମକୁ ଦିଗ୍ଦର୍ଶନ ଦିଅନ୍ତି, ତାହେଲେ ତାକୁ ମଥା ପତି ସହି ନେବାକୁ ପଡ଼ିବ। କାରଣ ଯେଉଁ କଥାଟା ଠିକ୍, ସେଇଟା ସାମଗ୍ରିକ ଭାବରେ ଠିକ୍। ତେଣୁ ଦାମ ରାଉତ ଯେଉଁ ସ୍ପଷ୍ଟବାଦିତା ଯେଉଁ କଥା କୁହାହେଉଛି, ସେଇଟା ସେ ସେଇ ଦିଗଟାକୁ ସେ ଯତ୍ନ ମାନୁଥିଲେ। ଅନ୍ୟମାନେ ସେ ଭୁଲଟାକୁ ସଂଶୋଧିତ କରିନିଅନ୍ତୁ, ସମାଜରେ ଲୋକମାନଙ୍କର ମଙ୍ଗଳ ହେବ। ଏଇ ଦିଗ୍ଦର୍ଶନ ତାଙ୍କର ଥିଲା ଗୋଟେ ବାର୍ତ୍ତା। ଆଉ ଯାହାଫଳରେ କି ଆଜି ଦାମ ରାଉତଙ୍କର ଦେହାନ୍ତରେ ସମସ୍ତେ ମର୍ମାହତ। ସଂସ୍କୃତି ଜଗତ ପ୍ରତି ତାଙ୍କର ମଧ୍ୟ ଯଥେଷ୍ଟ ଅବଦାନ ଥିଲା। ଆଜି ଆପଣମାନେ ଯେଉଁ କଳାକାର ଭତ୍ତା ଦେଖୁଛନ୍ତି, କଳାକାର ଭତ୍ତାକୁ କରିବା ଦିଗରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ।